ଆଜି ବନ୍ଧୁତ୍ୱ ଦିବସ ଅବସରରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଏକ ବନ୍ଧୁ ମିଳନ ଉତ୍ସବ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରମୁଖ ଆଲୋଚନା ବିଷୟ ଥିଲା ସାମ୍ବାଦିକ ସୁରକ୍ଷା ନେଇ ସରକାରଙ୍କ ଆନ୍ତରିକତା। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ସରକାର କାହିଁକି କଠୋର ବିଲ୍ ପ୍ରଣୟନ କରୁନାହାନ୍ତି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଜନତାଙ୍କୁ ନ୍ୟାୟ ଦେବା ପାଇଁ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ସହ ସରକାରୀ ଘୋଷଣାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଖରା ବର୍ଷା ଶୀତକୁ ଖାତିର ନକରି ଦିନରାତି ସମ୍ବାଦ ସଂଗ୍ରହ କରିବା, ସମ୍ବେଦନଶୀଳ ଘଟଣା ହେଉ ବା କରୋନା ସମୟରେ ସରକାରଙ୍କ ନିୟମାବଳୀ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ହିଁ ସେତୁ ଭଳି କାର୍ଯ୍ୟ କରିଥାନ୍ତି। ହେଲେ ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ରହୁନଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ଆଉ ଏଥିପାଇଁ ସାମ୍ବାଦିକମାନେ ସମ୍ବେଦନଶୀଳ ଖବର ପ୍ରସାରଣ କରିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି ବୋଲି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ତେଣୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ତୁରନ୍ତ ଏକ ବିଲ୍ ପାସ୍ କରିବାକୁ ସମସ୍ତେ ଦାବି କରିଥିଲେ। ଏହା ସହ ସରକାର ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଯୋଗାଇ ଦେବାକୁ ମଧ୍ୟ କାର୍ଯ୍ୟକ୍ରମରେ ଦାବି କରାଯାଇଥିଲା।
ମହେଶ କୁମାର ମିଶ୍ର, ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ସଭାପତି। ତ ସମାଜରେ ଯେଉଁ ସାମ୍ବାଦିକର ଯେଉଁ ଭୂମିକା ରହୁଛି, ରାତି ପାହିଲେ ଆପଣମାନଙ୍କ ପାଖରେ ଯେଉଁ ଖବର ପହଞ୍ଚୁଛି, ସେ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କ ସମ୍ଭବ ହୋଇପାରୁଛି, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ପାଇପାରୁଛନ୍ତି। ତ ଆଜି ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଆଶା ଅଙ୍ଗନବାଡ଼ି ୱାର୍କର ରହିଲେ, ତାଙ୍କ ପ୍ରତି ସୁରକ୍ଷା ରାଜ୍ୟ ସରକାର ସବୁବେଳେ ଚିନ୍ତିତ ଅଛନ୍ତି। କିନ୍ତୁ ସାମ୍ବାଦିକ ପ୍ରତି ଆଜି ଡେଟ୍ରେ କୌଣସି ପ୍ରକାର ସୁରକ୍ଷା ଆଇନ ଆସିପାରୁନି କି ସାମ୍ବାଦିକକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇପାରୁନି। ରାତି ପାଇଲେ ସାମ୍ବାଦିକକୁ ଆକ୍ରମଣ କରାଯାଉଛି। ସେ ରାଜନୈତିକ ଦଳ ହେଉ ବା ସରକାରଙ୍କ ଲୋକ ହେଉ, ପ୍ରତ୍ୟେକ ଦିନ ସାମ୍ବାଦିକକୁ ସେମାନେ ଆକ୍ରମଣ କରୁଛନ୍ତି। ତା ପାଇଁ ଆମ ଆଜି ଆସୋସିଏସନ୍ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ତ ଏନେଇ ରାଜ୍ୟ ସରକାର ଯଥାଶୀଘ୍ର ଏକ ଆଇନ ଆଣନ୍ତୁ, ସାମ୍ବାଦିକକୁ ସୁରକ୍ଷା ଦିଅନ୍ତୁ। ସାମ୍ବାଦିକ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତେଣୁ ସାମ୍ବାଦିକକୁ ନିହାତି ସୁରକ୍ଷା ଦେବାର ଆବଶ୍ୟକ ଅଛି। ଯଦି ଆଜିକା ଡେଟ୍ରେ ଯଦି ସାମ୍ବାଦିକକୁ ସୁରକ୍ଷା ନ ମିଳୁଛି, ଆଗାମୀ ଦିନରେ ଏହା ପାଇଁ ଏକ ବଡ଼ ଧରଣର ଆମେ
ଜ୍ଞାନ ପ୍ରକାଶ ପାଣି, ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଆଉ ଅଛି ବରିଷ୍ଠ ସାମ୍ବାଦିକ। ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ରହିଛି, ତାକୁ ସେ ଦେଖନ୍ତୁ, ସୁରକ୍ଷା ଆଇନ ଆଣନ୍ତୁ, ତାଙ୍କୁ ଟିକେ ତାଙ୍କୁ ଭତ୍ତା ଦିଅନ୍ତୁ। ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ତାଙ୍କୁ ମଧ୍ୟ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆଇନ କରନ୍ତୁ, ପଞ୍ଜୀକରଣ କରନ୍ତୁ। କଲେ ସେମାନେ ବିଭିନ୍ନ ଗରିବ ଗୁରୁବା ଲୋକମାନଙ୍କର ବିଭିନ୍ନ ଖବର ପ୍ରକାଶ କରୁଛନ୍ତି। ବିଶେଷ କରି ସୁରକ୍ଷା ଆଇନଟା ନିଶ୍ଚିତ ଭାବରେ ଏଇଟା ସ୍ୱାଧୀନତା ଠାରୁ ଆମେ ମାନେ ଆମର ଏଇଟା ଦାବି ହେଇଆସୁଛି, କିନ୍ତୁ ଏ କଥାକୁ ସରକାର ଶୁଣୁନି।
ଭାଗବତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଉତ୍ସବରେ ବହୁ ବରିଷ୍ଠ ଓ ଯୁବ ସାମ୍ବାଦିକ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ରବିନାରାୟଣ ଖିଲାରଙ୍କ ସମେତ ନରେନ୍ଦ୍ର ସାମଲ, ଜ୍ଞାନପ୍ରକାଶ ପାଣି, ଚାରୁଦତ୍ତ ନାୟକ, ପ୍ରମୋଦ ରାୟ, ଅତୀଶ ବେହେରା, ପାର୍ଥସାରଥୀ ନାୟକ, ଜଗବନ୍ଧୁ ବେହେରା, ରାଜେଶ ଦାସ ଓ ମନୋରଞ୍ଜନ ବାରିକଙ୍କ ଭଳି ବହୁ ବରିଷ୍ଠ ସାମ୍ବାଦିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଆୟୋଜିତ ଏହି ଉତ୍ସବ ସମ୍ପାଦକ ଶୁଭଦୀପ ମଲ୍ଲିକ ଓ ସଭାପତି ମହେଶ କୁମାର ମିଶ୍ରଙ୍କ ସମେତ ବହୁ ଯୁବ ସାମ୍ବାଦିକଙ୍କ ସହଯୋଗରେ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସାମ୍ବାଦିକଙ୍କ ଉପସ୍ଥିତି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ସହ ଜଣେ ଶୃଙ୍ଖଳିତ ସାମ୍ବାଦିକ ହେବାକୁ ଖୋରାକ ଯୋଗାଇବ ବୋଲି କହିଥିଲେ ଆସୋସିଏସନର ସଭାପତି ଓ ସମ୍ପାଦକ। ଭଦ୍ରକରୁ ସୁଜିତ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ର।